ଜଗ ବନ୍ଧୁ ହେ ଗୋସାଇଁ, 750 କୋଶ ପଥ ଦିଶୁ ନାହିଁ ଜଗ ବନ୍ଧୁ ହେ ଗୋସାଇଁ। ମୋହ ଯିବା ଯାଏ ନନ୍ଦିଘୋଷେ ଥିବ ରହି ଜଗ ବନ୍ଧୁ ହେ ଗୋସାଇଁ। ମୁଁ ଥରେ ପ୍ରବଚନ ଦେବାକୁ ଯାଇଥିଲି ଦାଣ୍ଡ ମୁକୁନ୍ଦପୁର। ଦାଣ୍ଡ ମୁକୁନ୍ଦପୁର, ମୁକୁନ୍ଦପୁରର ଝିଅ ହେଉଛନ୍ତି ସାଲବେଗଙ୍କର ମା। ସେଠି ଯେତେବେଳେ ଏଇ ଗୀତଟାକୁ ପଢ଼ିକିରି ଯେତେବେଳେ ମୁଁ କହିଲି, ଆଜି ମୁଁ ଯାହାର ସଙ୍ଗୀତ ଗାନ କରୁଛି ତାଙ୍କ ମାମୁଁ ଘର ଗାଁ ଏ ଦାଣ୍ଡ ମୁକୁନ୍ଦପୁର, ଗୋଟେ ବିରାଟ ତାଡ଼ି ହେଲା। କହିଲି ଏଇ ଗାଁର ଭଣଜା, ଶାସ୍ତ୍ର କହିଛି ପୁଅଠାରୁ ଭଣଜା ବଡ଼, ଏଇ ଗାଁର ଭଣଜା ଆଜି ଏମିତି ଚିରସ୍ମରଣୀୟ କବିତା ଲେଖି ଯାଇଛନ୍ତି ଜଗନ୍ନାଥଙ୍କ ଉପରେ। ଜାତିରେ ସେ ସବୁବେଳେ ନିଜର ଜାତି କଥା କହିଛନ୍ତି, କହେ ସାଲବେଗହୀନ ଜାତିରେ ଯବନ, ସେ ନିଜକୁ ଛୋଟ କରିଛନ୍ତି। ଆଉ ଜଗତରେ ସେ ନିଜକୁ ଛୋଟ କରିଥିବାରୁ ଆଜି ସେ ବଡ଼ ହେଇକିରି ଅଛନ୍ତି। ଯେଉଁଥିପାଇଁ ପ୍ରତିବର୍ଷ ଶ୍ରୀଗୁଣ୍ଡିଚା ରଥଯାତ୍ରାରେ ନନ୍ଦିଘୋଷ ଆସି ସାଲବେଗଙ୍କ ସମାଧି ପୀଠରେ ଅଳ୍ପ ସମୟ ପାଇଁ ଅଟକି ଯାଏ, କାହିଁକିନା ଭକ୍ତକୁ ସେ ଦର୍ଶନ ଦେଇକରି ଯୁଆଡ଼େ ଯିବେ।